ଏ ଯେଉଁ ଘଟଣା ରହିଛି, ଏ ଘଟଣା ଗୋଟେ ଏନକାଉଣ୍ଟର ଘଟଣା। କାରଣ ଯେଉଁ ଅପରାଧୀମାନେ, ଯେଉଁମାନେ ଏ କାଣ୍ଡ କରିଥିଲେ, ଯେଉଁ ହାଇଦ୍ରାବାଦର ଯେଉଁ ପୀଡ଼ିତାଙ୍କ ସହିତ ଯେଉଁ ନିର୍ମମ କାଣ୍ଡ କରିଥିଲେ, ଯେଉଁ ବର୍ବର କାଣ୍ଡ କରିଥିଲେ, ସେ ବର୍ବର କାଣ୍ଡକୁ ନେଇ ସାରା ଦେଶରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସ୍ୱର ଉଠିଥିଲା। ଏପରିକି ସାଂସଦମାନେ ମଧ୍ୟ ତାଙ୍କୁ ପବ୍ଲିକରେ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। କିନ୍ତୁ ପବ୍ଲିକରେ ଦଣ୍ଡ ଦେବାର ବ୍ୟବସ୍ଥା ଭାରତରେ ନାହିଁ, ସେଥିଲାଗି ପବ୍ଲିକରେ ତାଙ୍କୁ ଦଣ୍ଡ ଦିଆଯାଇପାରିବନି। ଆମର ଯେଉଁ ବିଚାର ପ୍ରକ୍ରିୟା ଅଛି, ସେ ବିଚାର ପ୍ରକ୍ରିୟା, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ପ୍ରଥମେ ତଦନ୍ତ ହେବ, ତାପରେ ବିଚାର ଚାଲିବ ଏବଂ ବିଚାର ଶେଷରେ ସେମାନଙ୍କୁ ଦଣ୍ଡ ମିଳିଥାନ୍ତା। ତା ପୂର୍ବରୁ ପୋଲିସର କେତେକ ପ୍ରକ୍ରିୟା ରହିଛି, ଯେମିତିକି ପୋଲିସ କ୍ରାଇମ୍ ସ୍ପଟକୁ, ଯେଉଁଠି ଅପରାଧ ସେମାନେ ଘଟାଇଥିଲେ, କେମିତି କରିଥିଲେ ଘଟଣା, କାହା ପରେ କିଏ ଯୋଜନା କରିଥିଲା, କିଏ ଆଗ ଯାଇଥିଲା, କିଏ ପଛ ଯାଇଥିଲା, କେମିତି କରିଥିଲେ, ସେଇଟାକୁ କୁହାଯାଏ scene recreation, crime scene recreation। ଅର୍ଥାତ୍ ଅପରାଧ ଆଜ୍ it is ଯେମିତି ସେମାନେ କରିଥିଲେ ସେମିତି କରି ଦେଖାଇବା ପାଇଁ ଆକ୍ୟୁଜ୍ଡମାନଙ୍କୁ, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ସେ ସ୍ଥଳକୁ ନେଇଯାଇଥିଲା। NH 44 କରରେ ଯେଉଁ ସ୍ଥାନରେ, ଯେଉଁ ବାଇପାସର ଯେଉଁ ପୋଲ ତଳେ ଯେଉଁ ଘଟଣା ଘଟିଥିଲା, ସେଇଠିକି ସେମାନଙ୍କୁ ନେଇଯାଇଥିଲା। କିନ୍ତୁ ଯାହା ପୋଲିସର କହିବା କଥା, ସେଇ ଅଭିଯୁକ୍ତମାନେ ସେଇ ସମୟରେ ଖସିଯିବାକୁ ଉଦ୍ୟମ କରିଥିଲେ, ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। କେବଳ ସେତିକି ନୁହେଁ, କିଏ କିଏ ସେମାନେ ପୋଲିସକୁ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା, ଏନକାଉଣ୍ଟର କରିଥିଲା ଏବଂ ଏହି ଏନକାଉଣ୍ଟରରେ 4 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଖବର ସାରା ଦେଶରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ୟାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଆପଣ ଜାଣିଥିବେ, ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପୋଲିସର ଗୋଟେ ମାନେ ଜବାବୀ କାର୍ଯ୍ୟାନୁଷ୍ଠାନ। ଯାହା ପୋଲିସ କହୁଛି, ଏହା ଗୋଟେ ଜବାବୀ କାର୍ଯ୍ୟାନୁଷ୍ଠାନ। କାରଣ ଏମାନେ ଯେଉଁ ଅପରାଧୀମାନେ ଥିଲେ, ଏମାନେ ସାଧାରଣ ଅପରାଧୀ ନଥିଲେ, ଏ ସାଧାରଣ ଘଟଣାର ଅଭିଯୁକ୍ତ ଏମାନେ ନଥିଲେ। ଏମାନେ ଗୋଟେ ହିନିୟସ୍ କ୍ରାଇମ୍, ଯାହାକୁ କୁହନ୍ତି ଅତି ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମର ଏମାନେ ଅଭିଯୁକ୍ତ ଥିଲେ। ତେଣୁ ସେମାନଙ୍କୁ ସେ ଜାଗାରେ ନେଇକି ଯିବା ପରେ ସେମାନେ ଆଉ ଗୋଟେ ଅପରାଧ କରିବା ପାଇଁ କେବେ ହେଲେ ପଛେଇବେ ନାହିଁ। ଏକଥା ସବୁ ମହଲରେ ମତ ପ୍ରକାଶ ପାଉଛି। ସ୍ୱାତି।
ଯାହା ବିକ୍ରମ ଆପଣ କହୁଛନ୍ତି, ସବୁ ମହଲରେ ମତ ପ୍ରକାଶ ପାଉଛି। ତେବେ ନିଶ୍ଚିତ କୋଉଠି ନା କୋଉଠି ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଆଇନଜୀବୀ ମାନଙ୍କର, ସମାଜସେବୀ ମାନଙ୍କର, ସେମାନଙ୍କର କହିବା କଥା ଯେ ଯେଉଁଭଳି ଭାବରେ ଋତୁପର୍ଣ୍ଣା ମ୍ୟାଡାମ କହୁଥିଲେ କି ଆମର ଯୋଉ ଆଇନ ପ୍ରକ୍ରିୟା ରହିଛି କୋଉଠି ନା କୋଉଠି ଲମ୍ବା ଯେହେତୁ ଚାଲେ, ସେଥିପାଇଁ ସେମାନେ ଅପିଲ କରିଛନ୍ତି ଯୋଉ ଦଣ୍ଡ, ଯେଉଁଭଳି ଭାବରେ ଅଭିଯୁକ୍ତମାନେ ଏଭଳି ବର୍ବରୋଚିତ କାଣ୍ଡ କରୁଛନ୍ତି ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର 6 ମାସ ଭିତରେ ଦଣ୍ଡ ଦିଆଯିବ। ଏବଂ ଏହାକୁ ନେଇ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଏ ଘଟଣାକୁ ନେଇ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆମେ କ'ଣ କହିପାରିବା ଯେ ଆଇନ ପ୍ରକ୍ରିୟା ଯେଭଳି ଭାବରେ ଲମ୍ବା ଚାଲେ, ଯେଭଳି ଭାବରେ ଅପିଲ କରାଯାଉଛି ଓକିଲମାନଙ୍କ ତରଫରୁ, ଆଇନଜୀବୀମାନଙ୍କ ତରଫରୁ, ତାହା କେତେ ଦୂର ସ୍ୱାଗତଯୋଗ୍ୟ ହେବା ଦରକାର?
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଆମେ ଆ ପୂର୍ବରୁ ଆଉ ଗୋଟେ ସବୁଠୁ ବଡ଼ ଘଟଣା ଘଟିଥିଲା, ଆପଣଙ୍କର ମନେ ଥିବ ନିକଟରେ ନିର୍ଭୟା କାଣ୍ଡ। ଗତ 5 ବର୍ଷ ବିତିଗଲାଣି, ନିର୍ଭୟା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଲା ସଂସଦରେ, ନିର୍ଭୟା ପାଇଁ ପାଣ୍ଠି ଗଠନ ହେଲା ଏବଂ ସାରା ଦେଶ ରାସ୍ତାକୁ ବାହାରିଥିଲା। ତା ସତ୍ତ୍ୱେ କ'ଣ ଏ ପ୍ରକାର ଅପରାଧ କମିଲା କି? କମିଲା ନାହିଁ। ଏବଂ ସେମାନଙ୍କୁ ଆଜି ମଧ୍ୟ ଯେଉଁ ସର୍ବୋଚ୍ଚ ଦଣ୍ଡ ତାକୁ ଦିଆଯାଇପାରୁନି, କାରଣ ଆଇନର ଗଳିବାଟ ରହିଯାଉଛି। ଏଇଭଳି ଏଇ କାଣ୍ଡରେ ମଧ୍ୟ ସଂସଦ ଯେଉଁମାନେ ସାଂସଦମାନେ, ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ସେମାନେ ମଧ୍ୟ ସର୍ବୋଚ୍ଚ ଦଣ୍ଡ ଦାବି କରୁଛନ୍ତି। ସେମାନେ ମଧ୍ୟ ମାନେ ଏତେ ଫେଡଅପ୍ ହେଇଗଲେଣି ଯେ ଭାରତର ଜନତା ଏକଥା ଚିନ୍ତା କରି କରି ଯେ ଆମର ଯେଉଁ ଆଇନଗତ ପ୍ରକ୍ରିୟା ଅଛି ଏତେ ଲମ୍ବା ଚାଲୁଛି, ତେଣୁ ସମସ୍ତେ ତାକୁ କିଏ କହୁଛି ପବ୍ଲିକରେ ଦଣ୍ଡ ଦିଆଯାଉ, କିଏ କହୁଛି ସିଧା ଫାଶୀ ଦଣ୍ଡ ଦିଆଯାଉ, କି ଆଉ କ'ଣ କରାଯାଉ। ତା ଛଡ଼ା ଆମର ମନେ ଥିବ ଆପଣଙ୍କର ସମ୍ବଲପୁର କେସ୍ ହେଲା, ଜଗତସିଂହପୁର ଏରସମା କେସ୍ ହେଲା, ଏ ବିଭିନ୍ନ ପ୍ରକାର ଘଟଣାରେ ଆମର ଫାଷ୍ଟଟ୍ରାକ୍ କୋର୍ଟରେ ଅତି ଶୀଘ୍ର 2 ମାସ, 3 ମାସ, 4 ମାସ ଭିତରେ ବି ଦଣ୍ଡ ମିଳିଛି। କିନ୍ତୁ ତା ସତ୍ତ୍ୱେ ଏ ଯେଉଁ ପବ୍ଲିକର ମାନସିକତାରେ ପରିବର୍ତ୍ତନ ହେଉନି। ଯେଉଁମାନେ ଏ ପ୍ରକାର କାଣ୍ଡ କରୁଛନ୍ତି, ଯେଉଁ ଅପରାଧ ମାନସିକତା, ତା ଦେହରେ କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟି ଚାଲିଛି, ଯାହାଫଳରେ ସାଧାରଣ ଜନତା ମନରେ ଆକ୍ରୋଶ ରହୁଛି। ଝିଅ ବୋହୂ, ସାଧାରଣ ଝିଅମାନେ, ବୋହୂମାନେ, ମହିଳାମାନେ ରାସ୍ତାକୁ ବାହାରିବା ପାଇଁ ଡରୁଛନ୍ତି। ଆପଣମାନେ ହୁଅନ୍ତୁ କି ଆମ ଘରର ମହିଳାମାନେ ହୁଅନ୍ତୁ, ମୋର ବା ଭଉଣୀ ଯେ କେହି ବି ହୁଅନ୍ତୁ, ଏମାନେ ସମସ୍ତେ ସନ୍ଧ୍ୟା ନହେଲେ କ'ଣ ଦିନ ଦ୍ୱିପହରେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଏ ପ୍ରକାର ସାମାଜିକ ପରିବେଶ ଯେଉଁମାନେ ସୃଷ୍ଟି କରୁଛନ୍ତି, ଯେଉଁ ଅପରାଧୀମାନେ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ସାରା ଜନମାନସରେ ଗୋଟେ ପ୍ରକାର ଆକ୍ରୋଶ ଭାବନା ଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ଦଣ୍ଡ ଦିଆଯିବ। ଦଣ୍ଡ ଦେବାର ପ୍ରକ୍ରିୟା ଆମ ଆଇନରେ ବ୍ୟବସ୍ଥା ନାହିଁ। ସେଥିପାଇଁ ହୁଏତ ପରବର୍ତ୍ତୀ ସମୟରେ କେତେବେଳେ ଆଇନ ଆସିପାରେ, ନ ଆସିପାରେ, ତାର ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯେଉଁ ପଦ୍ଧତି ଅଛି ସେ ଅନୁଯାୟୀ ପୋଲିସ ଦଣ୍ଡ ଦେଇପାରିବ ନାହିଁ। ପୋଲିସର କାର୍ଯ୍ୟ ହେଉଛି ପୋଲିସ କେବଳ ତଦନ୍ତ କରିବ। କିନ୍ତୁ ଏ କ୍ଷେତ୍ରରେ ଯାହା ପୋଲିସର କହିବା କଥା, ସେମାନେ ଖସି ପଳାଉଥିଲେ, ସେମାନେ ଅନ୍ୟ ଗୋଟେ ଅପରାଧ କରୁଥିଲେ। ପୋଲିସ ପାଖରୁ, ପୋଲିସର କଷ୍ଟଡିରୁ ଖସିଯିବା ମଧ୍ୟ ଆଉ ଗୋଟେ ଅପରାଧ। ଗୋଟେ ବଡ଼ ଅପରାଧ ଘଟିଲା ପରେ ପୁଣି ଥରେ ଅପରାଧ କରିବା ପାଇଁ ଚେଷ୍ଟା କରିବା ଏବଂ ଏ ପ୍ରକାର ହିନିୟସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି ସେମାନେ ଖସିଯିବା, ଯେତେବେଳେ ଖସିଯିବେ ସେତେବେଳେ ପୋଲିସ କ'ଣ କରିବ? ପୋଲିସର କହିବା କଥା, ପୋଲିସ ସେହି ସମୟରେ ବାଧ୍ୟ ହୋଇ ଆମେ ଗୁଳି ଚଳାଇଥିଲୁ, ଏନକାଉଣ୍ଟର କରିଥିଲୁ, ଯେଉଁଥିରେ ସେମାନଙ୍କର ମୃତ୍ୟୁ ହୋଇଛି। ତେଣୁ ଯେଉଁ ସାରା ଭାରତବର୍ଷରେ ଯେଉଁ ପ୍ରକାର ଆକ୍ରୋଶ ରହିଛି, ଏପରିକି ଆଇନଜୀବୀମାନେ, ସାଂସଦମାନେ, ଯେଉଁମାନେ ଆଇନ ବ୍ୟବସ୍ଥା ସହିତ ଜଡ଼ିତ, ସେମାନେ ମଧ୍ୟ ଏହି ମାମଲାରେ ଶୀଘ୍ର ଦଣ୍ଡ ଦେବାକୁ ଦାବି କରୁଥିଲେ। କିନ୍ତୁ ଶୀଘ୍ର ଦଣ୍ଡ ଦେବା ପୂର୍ବରୁ ସେମାନେ ଅନ୍ୟ ଏକ ଅପରାଧ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ସେମାନଙ୍କୁ ପୋଲିସ ଏନକାଉଣ୍ଟର କରିଛି ବୋଲି ପୋଲିସର କହିବା କଥା।
ତ ବିକ୍ରମ, ଆଉ ଗୋଟେ କଥା ହେଲା କି ଏ ଘଟଣା ଯେତେବେଳେ ଘଟିଥିଲା ଏବଂ ତାପରେ ପରେ ପୁରା ଦେଶ କହିପାରିବା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ କୋଉଠି ନା କୋଉଠି ସମସ୍ତେ ନିଶ୍ଚିତ ଚାହୁଁଥିଲେ ଦୋଷୀଙ୍କୁ ଦଣ୍ଡ ମିଳୁ, କିନ୍ତୁ ଏଭଳି ଦଣ୍ଡ ତ କେହି କେବେ ଭାବିନଥିଲେ। ଆମେ ଏଇଟା ଦଣ୍ଡ ବି କହିପାରିବାନି, କାରଣ ଏଇଟା ପୋଲିସ ଦ୍ୱାରା ଏନକାଉଣ୍ଟର ଥିଲା। ତ ଏ ଘଟଣା ପରେ ଆପଣ ଦେଖନ୍ତୁ, ପୁଣି ତାପରେ ପରେ ଲଗାତାର ଖବର ଆସିଲା ଏଭଳି ଗଣଦୁଷ୍କର୍ମ କରାଯାଉଛି ଏବଂ ଉନାଓରେ ଆପଣ ଦେଖିପାରନ୍ତୁ, ଉନାଓରେ ମଧ୍ୟ ପୀଡ଼ିତାଙ୍କୁ ଜାଳି ଦିଆଯାଇଛି, ଚେଷ୍ଟା କରାଯାଇଥିଲା ଜାଳି ଦେବାକୁ ଏବଂ ତାରି ଭିତରେ ସେ ଅଳ୍ପକେ ରକ୍ଷା ପାଇଛନ୍ତି। ତ ଲଗାତାର ଏ ଘଟଣା ଘଟୁଛି ଏବଂ କୋଉଠି ନା କୋଉଠି ମାନସିକତା, କଦର୍ଯ୍ୟ ମାନସିକତା ପଛରେ ମୁଖ୍ୟ କାରଣ। ଯେଉଁଭଳି ଭାବରେ ସମାଜରେ କ୍ରାଇମ୍ ବଢୁଛି ଏବଂ ଲୋକମାନଙ୍କର ଏଭଳି ହୀନ ମାନସିକତା ବଢୁଛି, କାହାକୁ ଆମେ ଦାୟୀ କରିପାରିବା? ପରିସ୍ଥିତିକୁ ଦାୟୀ କରିବା ନା ଲୋକଙ୍କର ଯୋଉ ସଚେତନ ହେବା ଦରକାର, ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ପରିବର୍ତ୍ତନ ହେବା ଦରକାର, ଯାହାଦ୍ୱାରା କି ଏଇ ଯୋଉ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର?
ଦେଖନ୍ତୁ ସ୍ୱାତି, ଏ ଯେଉଁ ଜନମାନସିକତା, ଏହା ପାଇଁ ବହୁତ ପ୍ରକାର ଫ୍ୟାକ୍ଟର ରହିଛି। ଯେମିତିକି ଆପଣଙ୍କର ଗୋଟେ ଛୋଟ ପିଲାଟେ ବଢ଼ି ଯେତେବେଳେ ଜନ୍ମ ହେଉଛି, ସେ ତାର ବୟସ ପ୍ରାପ୍ତି ହେବା ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ଏ ସମାଜରୁ ଶିଖୁଛି। ତ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ବଡ଼ ଜିନିଷ। ଆଉ ତାଠାରୁ ଆହୁରି ବଡ଼ ଜିନିଷ ହେଉଛି ପରିବାର। ପରିବାର ଆଜ୍ ଆନ୍ ଇନଷ୍ଟିଚ୍ୟୁସନ୍, ପରିବାର ଗୋଟେ ସଂସ୍ଥା ଭାବରେ, ଏହା ପରିବାର ମଣିଷକୁ ସଂସ୍କାର ଦିଏ। କିନ୍ତୁ ପାରିବାରିକ ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ୁଛି ବର୍ତ୍ତମାନ, ଯେଉଁ ଆମେ କେବଳ ଅର୍ଥ ସର୍ବସ୍ୱ ହୋଇସାରିଛେ, ଆମେ ସ୍ୱାର୍ଥ ସର୍ବସ୍ୱ ହୋଇସାରିଛେ, ଆମ ପାଖରେ ଆମ ପିଲାକୁ ସମୟ ଦେବା ପାଇଁ ନାହିଁ। ପିଲା କ'ଣ କଲା, ପିଲା ବିଭିନ୍ନ ସୋସିଆଲ ମିଡ଼ିଆ, ଟେଲିଭିଜନ ବା ଅଲଗା ମିଡ଼ିଆକୁ ସେ ଏକ୍ସପୋଜର ହେଉଛି, ସେଠିକାର କଣ୍ଟେଣ୍ଟ କ'ଣ ରହୁଛି, ଯାହାକୁ ଦେଖି ତାର ମାନସିକତାର ପ୍ରଭାବ ପଡ଼ୁଛି ଏବଂ ଅନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ନିଶା, ମଦର ବ୍ୟାପକ ପ୍ରଭାବ ମାନେ ସମାଜରେ ବର୍ତ୍ତମାନ ହୋଇଛି। ମଦ କାଉଣ୍ଟର ପରେ କାଉଣ୍ଟର ଖୋଲୁଛି ଏବଂ ଏଇ କ୍ଷେତ୍ରରେ ମଧ୍ୟ ଆପଣ ଦେଖିପାରିବେ ଯେ ଯେଉଁ ଅପରାଧୀମାନେ କାଣ୍ଡ କରେଇଛନ୍ତି, ସେମାନେ ସମସ୍ତେ ନିଶାସକ୍ତ ଥିଲେ, ସମସ୍ତେ ମଦ ପିଇଥିଲେ। ତେଣୁ ଏମିତି ଅନେକ ଫ୍ୟାକ୍ଟର ରହିଛି, ଅନେକ କାରଣ ରହିଛି, ସବୁ ମିଶିକିରି ଗୋଟେ ମଣିଷର ମାନସିକତାକୁ ପ୍ରସ୍ତୁତ କରୁଛି। ଯେମିତି ଆପଣ ଜାଣିଥିବେ, ଏଇ ହାଇଦ୍ରାବାଦ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ତାର ମାଆକୁ ସେ ମିଛ କଥା କହୁଛି। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଗତ 30 ବର୍ଷ, 40 ବର୍ଷ ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ନିଜ ମାଆକୁ କେବେ ହେଲେ ମିଛ କହୁନଥିଲେ। ମା ସହିତ ଆଟାଚମେଣ୍ଟ ପ୍ରତ୍ୟେକ ବ୍ୟକ୍ତି ରହୁଥିଲା। ଏ କ୍ଷେତ୍ରରେ ତା ମା ମଧ୍ୟ ନିଜେ କହିଥିଲେ, ଯଦି ମୋ ପୁଅ ଅପରାଧ କରିଛି ତାହେଲେ ତାକୁ ଜାଳି ଦିଅନ୍ତୁ। ଅର୍ଥାତ୍ ଦେଖନ୍ତୁ, ଗୋଟେ ମା କେଉଁ ସ୍ତରରେ ପହଞ୍ଚି, ମା ବୁଝିପାରୁଛନ୍ତି ଯେ ଆଉ ଗୋଟେ ଝିଅର ମନସ୍ଥିତି। ତେଣୁ କରିକି ଏ ପ୍ରତ୍ୟେକ କ୍ରାଇମ୍ ଯେଉଁ ଘଟୁଛି, ଏ କୌଣସି ବାହାରର ଲୋକ ଆସି କରୁନାହାନ୍ତି। ଏଇ ସମାଜର ଲୋକ, ଏଇ ଆମର ଘର ଲୋକ, ଆପଣଙ୍କର ଘର ଲୋକ, ଏମାନଙ୍କ ମନରେ ଏ ପ୍ରକାର ଯେଉଁ ଚିନ୍ତା ରହୁଛି, ୟାକୁ କେମିତି ଟ୍ୟାକଲ୍ କରାଯିବ, ଏଥିପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ଶିକ୍ଷା ବି ଦରକାର, ଉପଯୁକ୍ତ ସଂସ୍କାର ବି ଦରକାର। କେବଳ ଶିକ୍ଷା ଦ୍ୱାରା ସବୁକିଛି କରାହେବନି। ଆପଣମାନେ ଜାଣିଥିବେ, ଆପଣମାନେ ଆଜିକାଲି ଆମେ ସମସ୍ତେ ଦେଖୁଛେ, ବିଭିନ୍ନ ସ୍କୁଲ ଗୁଡ଼ାକୁ ଆମେ ଯାଉଛେ, ସେଠିକାର ଛୋଟ ଛୋଟ ପିଲାମାନେ ସେମାନେ ନିଶାସକ୍ତ ଅଛନ୍ତି, ସେମାନେ ପର୍ନୋଗ୍ରାଫିକ୍ ଆକ୍ଟିଭିଟିଜ୍ରେ ଜଡ଼ିତ ରହୁଛନ୍ତି, ଦେଖୁଛନ୍ତି ଏବଂ ଚାଇଲ୍ଡ ପର୍ନୋଗ୍ରାଫି ମଧ୍ୟ ବଢ଼ିଛି। ପର୍ନୋଗ୍ରାଫିକ୍ ୱେବସାଇଟ୍ ମଧ୍ୟ ବର୍ତ୍ତମାନ ଖୋଲା ରହିଛି। ଏବେ ଏତେ ରେଷ୍ଟ୍ରିକ୍ସନ୍ ସରକାର ଲଗାଇବା ପରେ ବି ଏବେ ବି ଇଣ୍ଟରନେଟ୍ରେ ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ଭର୍ତ୍ତି ହେଇକି ରହିଛି ଏବଂ ପାରିବାରିକ ଯେଉଁ ସ୍ନେହ, ପ୍ରେମ, ଶ୍ରଦ୍ଧା ତାହା ମଧ୍ୟ କମିଯାଉଛି। ଏସବୁ ସତ୍ତ୍ୱେ ଆହୁରି ଗୋଟେ ବଡ଼ ବନ୍ଧନ ହେଉଛି ଆଇନଗତ କଟକଣା, ଦଣ୍ଡର ଭୟ, ଶୃଙ୍ଖଳା, ପୋଲିସର କଟକଣା ଏସବୁ ରହିଛି, ସୁରକ୍ଷାକର୍ମୀଙ୍କର ନାଲି ଆଖିକୁ ବି ଡର, ଏସବୁ ମିଶିକରି ଗୋଟେ ସମାଜର ମନସ୍ଥିତିକୁ ତିଆରି କରେ। କିଛି ଡରରେ ମାନନ୍ତି ନିୟମ, କିଛି ସଂସ୍କାରଗତ କାରଣରୁ ନିୟମକୁ ମାନନ୍ତି। ଏ ସବୁ ପ୍ରକାର ଘଟଣାକୁ ଯଦି ଆପଣ ମୋଟାମୋଟି ଦେଖିବେ, ଏ ସବୁ ଜଣେ ବ୍ୟକ୍ତିର ମାନସିକତାକୁ ପ୍ରଭାବିତ କରେ। କିନ୍ତୁ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ପୋଲିସ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଏହା କୌଣସି ଦଣ୍ଡ ନୁହେଁ, ଏହା ଏକ କାର୍ଯ୍ୟାନୁଷ୍ଠାନ। ଯାହା ପୋଲିସର କହିବା କଥା, ଏହା ଏକ କାର୍ଯ୍ୟାନୁଷ୍ଠାନ, ଏହା ଏକ ଆକ୍ସନ୍। ଗୋଟେ ଅପରାଧୀ, କିଛି ଅଭିଯୁକ୍ତ, ଗୋଟେ ବଡ଼ ଘଟଣାର ଅଭିଯୁକ୍ତ ଥିବା ବ୍ୟକ୍ତିମାନେ ସେମାନେ ଆଉ ଗୋଟେ ଅପରାଧ ଘଟାଇବାକୁ ଉଦ୍ୟମ କଲାବେଳେ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାଫଳରେ ଏ କାଣ୍ଡ ଘଟିଛି। କିନ୍ତୁ ନିର୍ଭୟା କାଣ୍ଡ ଯେଉଁ ଘଟିଲା, ତାପରେ କଡ଼ା ଆଇନ ତିଆରି ହେଇଛି ଏବଂ ଅନେକ ଯେଉଁମାନେ ଆମର ରାଜନୀତିଜ୍ଞ ବା ଯେଉଁମାନେ ସମାଜସେବୀ ବା ସମାଜର ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ, ସେମାନେ ବାରମ୍ବାର ଏକଥା କହୁଛନ୍ତି ଯେ କଡ଼ା ଆଇନ ରହୁଛି। କଡ଼ା ଆଇନକୁ କାର୍ଯ୍ୟ କରିବା ପାଇଁ ମାନସିକତା ଲୋଡ଼ା ଏବଂ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ, ସମାଜର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଘରରୁ ସଂସ୍କାର ଦରକାର, ଶିକ୍ଷାନୁଷ୍ଠାନରେ ସଂସ୍କାର ଦରକାର, ମା, ବାପା, ଗୁରୁ ବା ଶିକ୍ଷକ ଏବଂ ସହକର୍ମୀ, ବୟୋଜ୍ୟେଷ୍ଠ ଲୋକ, ଏମାନଙ୍କର ମଧ୍ୟ ସଂସ୍କାର ଦରକାର। ଏସବୁ ମିଶିକରି ଜଣେ ଗୋଟେ ମାନସିକତାକୁ ପ୍ରଭାବିତ କରିବ, ସ୍ୱାତି।
ବିକ୍ରମ, ସେଇ ନିର୍ଭୟା କଥା ଯଦି କହିବା, 2012 ମସିହାର ସେ ଘଟଣା ନିଶ୍ଚିତ ସମସ୍ତଙ୍କ ମନରେ ଆଜି ବି ଆନ୍ଦୋଳିତ ହୋଇ ଉଠିଛି, ଯେତେବେଳେ ଏଇ ହାଇଦ୍ରାବାଦ ଘଟଣା ପୁଣି ସାମ୍ନାକୁ ଆସିଲା। କିନ୍ତୁ ନିର୍ଭୟା ଘଟଣା ସମୟରେ ହୁଏତ ଏତେ ଅସୁରକ୍ଷିତ ମହିଳାମାନେ ମଣୁ ନଥିଲେ, କାରଣ ଗୋଟେ ହଠାତ୍ କ୍ରାଇମ୍ ହେଇଥିଲା ଏବଂ ତାପରେ ପରେ ଜନ ଆନ୍ଦୋଳନ ନିଶ୍ଚିତ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଦେଖନ୍ତୁ, ହାଇଦ୍ରାବାଦ ଘଟଣା ପରେ ପରେ ଲଗାତାର ଏ ଘଟଣା ସାମ୍ନାକୁ ଆସୁଛି, ଅନେକ ଅଭିଯୋଗ ଆସିଛି ଏବଂ କୋଉଠି ନା କୋଉଠି ମହିଳାମାନେ, ଛୋଟ ଶିଶୁମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଖାସ କରି ନାରୀମାନେ ଯେତେବେଳେ ରାତିରେ ବାହାରକୁ ଯାଉଥିଲେ, ଏବେ ବର୍ତ୍ତମାନ ରାତି 10ଟା ବେଳେ ବାହାରକୁ ଯିବାକୁ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ତ କୋଉଠି ନା କୋଉଠି ଆମେ ଯେତେବେଳେ ଉନ୍ନତି ଆଡ଼କୁ ଅଗ୍ରସର ହେଉଛେ, ଡେଭଲପମେଣ୍ଟ ଆଡ଼କୁ ଯାଉଛେ, ଟେକ୍ନୋଲୋଜି ବଢୁଛି, ସବୁ ପ୍ରକାର ସୁବିଧା ଦିଆଯାଉଛି, ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ତାରି ଭିତରେ ମଧ୍ୟ କହିପାରିବା ଏ ଘଟଣା ବାରମ୍ବାର ଘଟୁଛି, ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ୱାତି, କୌଣସି ପ୍ରଯୁକ୍ତି, କୌଣସି ଜ୍ଞାନକୌଶଳ ମଣିଷକୁ ସୁରକ୍ଷା ଦେଇପାରିବନି। ମଣିଷକୁ ସୁରକ୍ଷା ଦେବ ତା ଚାରିପାଖରେ ରହୁଥିବା ମଣିଷମାନେ। ଏ ସମାଜ ମଣିଷକୁ ସୁରକ୍ଷା ଦେବ, ଆଉ ସମାଜ ଏଇ ମଣିଷମାନଙ୍କୁ ନେଇକି ହିଁ ଗଢ଼ା। ତେଣୁ ସମାଜ ମଣିଷକୁ ସୁରକ୍ଷା ଦେବ ଏବଂ ସମାଜର ଗଠନରେ ମଧ୍ୟ ମଣିଷମାନେ ବା ବ୍ୟକ୍ତିମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ବ୍ୟକ୍ତିମାନଙ୍କୁ ଛାଡ଼ିକି ସମାଜ ହେଇପାରିବନି। ଯେଉଁମାନେ ଅପରାଧୀ, ଯେଉଁମାନେ ଏ ପ୍ରକାର ଘଟଣା ଘଟାଉଛନ୍ତି, ସେମାନେ ଏଇ ସମାଜର ଲୋକ। ତେଣୁ ପ୍ରଯୁକ୍ତି ଆମେ ବିକଶିତ କରିପାରିବା ଗୋଟେ ଲେଭେଲ ପର୍ଯ୍ୟନ୍ତ, ଆମେ ଆଇନକୁ କଡ଼ାକଡ଼ି ଲାଗୁ କରିପାରିବା, ଆଇନ ପ୍ରଣୟନ କରିପାରିବା ଗୋଟେ ସୀମା ପର୍ଯ୍ୟନ୍ତ। କିନ୍ତୁ ତାପରେ ବି ଯେଉଁ ଉନାରେ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି ଉନାଓ ଘଟଣା କଥା। ଏଇ ହାଇଦ୍ରାବାଦ ଘଟଣା ଘଟିବା ପରେ ଉନାଓରେ ଆଉ ଜଣେ ପୀଡ଼ିତାଙ୍କୁ ତାଙ୍କର ସେ କୋର୍ଟ ଯାଉଥିବା ବେଳେ, ଆପଣ ଚିନ୍ତା କରନ୍ତୁ, କୋର୍ଟ ଯାଉଥିବା ବେଳେ ତାଙ୍କର ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ପୋଡ଼ି ଜାଳିବା ପାଇଁ ଉଦ୍ୟମ କଲେ। ସେଇ ଉନାଓରେ ଗତ କିଛି ଦିନ ତଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରରୋଚନା ବୋଲି ଅଭିଯୋଗ ହେଉଛି, ଗୋଟେ ଆହୁରି ବଡ଼ ଘଟଣା ଘଟିଥିଲା। ସେଇ ଉନାଓ ପୀଡ଼ିତାଙ୍କ ପାଇଁ ସାରା ଦେଶରେ ସ୍ୱର ଉଠିଥିଲା। ପୁଣି ସେଇ ଉନାଓରେ ଏ ପ୍ରକାର ଘଟଣା ଘଟିଲା। କ'ଣ ଏ ମାନସିକତା? ଅର୍ଥାତ୍ ଲୋକ କ'ଣ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଗୋଟେ ଘଟଣା ଘଟିଲା ପରେ ବାରମ୍ବାର ତା ପଛକୁ ପଛ ସମାନ ଧରଣର ଘଟଣା ଘଟିବାକୁ ଯାଉଛି, ସମାନ ଧରଣର ଘଟଣା ଘଟି ଘଟି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ହୋଇଛି। କିନ୍ତୁ ୟା ବିରୋଧରେ ମଧ୍ୟ ବଳଙ୍ଗା, ପିପିଲି, ଆପଣ ସମ୍ବଲପୁର, ମାନେ ଛୋଟ ଛୋଟ ସହରରୁ ମଧ୍ୟ ସ୍ୱର ଉଠୁଛି। ସ୍ୱାଭାବିକ ଭାବରେ ଝିଅମାନେ, ମହିଳାମାନେ ଏବଂ ପୁରୁଷମାନେ, ବୟସ୍କମାନେ ସମସ୍ତେ ରାସ୍ତାକୁ ବାହାରୁଛନ୍ତି। ନିଜର ସୋସିଆଲ ମିଡ଼ିଆରେ ୟା ପକ୍ଷରେ ଭ୍ୟୁ ଦେଉଛୁ, ଏହାର ବିରୋଧରେ ଭ୍ୟୁ ଦେଉଛନ୍ତି। କିନ୍ତୁ କ'ଣ କରିବେ ଜଣେ ମଣିଷ? ଅସହାୟ ଫିଲ୍ କରୁଛନ୍ତି ସମସ୍ତେ ସାଧାରଣ ନାଗରିକ।